ଜୟଦେବବିହାରରୁ ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରୋଡ଼ ରହିଛି, ତା ସବୁଠୁ ବିଜି କହିଲେ କମ୍ ହେବନି। କାହିଁକିନା ଯଦି ଦେଖିବେ, ଆପଣ ଯେଉଁ କହୁଥିଲେ ଯେ ସନ୍ଧ୍ୟା ସମୟ କଥା କୁହନ୍ତୁ, ଅଫିସିଆଲ ସମୟ କଥା କୁହନ୍ତୁ, ଏ ସମୟରେ ସେଠି ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ବିଶେଷ କରିକି ଯେହେତୁ କଟକ ଭୁବନେଶ୍ୱରକୁ ମଧ୍ୟ ସେପଟେ ରାସ୍ତା କମ୍ ହେଉଛି, ତ ସେଥିପାଇଁ ପ୍ରବଳ ମାତ୍ରାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ରାଜ୍ୟ ସରକାର ସେ ଭିଡ଼କୁ କମାଇବା ପାଇଁ ଏବଂ ସେ ଲୋକ କେମିତି ଭିଡ଼ରୁ ଆଶ୍ୱସ୍ତି ପାଇବେ, ତେଣୁ ସେଥିପାଇଁ ଏଇ ଯେଉଁ ପ୍ରକଳ୍ପ ହାତକୁ ନେଇଛନ୍ତି, ଏ ଯେଉଁ ସ୍ୱତନ୍ତ୍ର ଏଲିଭେଟେଡ଼ କରିଡ଼ର ନିର୍ମାଣ ହେବ, ପାଖାପାଖି 925 କୋଟି ଟଙ୍କାରେ ଇଏ ନିର୍ମାଣ ହେବ। ଏବଂ ଚାରୋଟି ଜାଗାରେ ଇଏ ବର୍ତ୍ତମାନ ଯେଉଁ ଫ୍ଲାଏ ଓଭର ନିର୍ମାଣ କରାଯିବ, ଯେ ପ୍ରଥମ ହେଉଛି ଜୟଦେବ ବିହାର, ତାପରେ କଳିଙ୍ଗ ହସ୍ପିଟାଲ ଛକ, ତାପରେ ଡମଣା ଛକ ଏବଂ ତାପରେ କିଟ୍ ଛକ। ଏଇ ଚାରୋଟି ସ୍ଥାନରେ ଫ୍ଲାଏଓଭର ନିର୍ମାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ମଧ୍ୟ ଗୋଟେ ରହିବ, ଯେ 4 ଲେନ୍ ବିଶିଷ୍ଟ ଇଏ ବୋଧେ ଜୟଦେବ ବିହାର ଉପରେ, ଜୟଦେବ ବିହାର ଛକରେ ନିର୍ମାଣ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାସ୍ତାର ଦୁଇ ପାର୍ଶ୍ୱରେ 22,410 ଗଛ ମଧ୍ୟ ସରକାର ଲଗାଇବେ। ତେଣୁ ନିହାତି ଭାବେ ଇଏ ଯେଉଁ ଆଜି ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଯଦି ଦେଖିବା ଯେ ଆପଣ କଳିଙ୍ଗ ହସ୍ପିଟାଲ ଛକ କଥା କୁହନ୍ତୁ, ଡମଣା ଛକ କଥା କୁହନ୍ତୁ, କିଟ୍ ଛକ କଥା କୁହନ୍ତୁ, ଏଇ ଯେଉଁ ଛକ ଗୁଡ଼ିକ ରହିଛି ଯେ ସବୁଠୁ ବ୍ୟସ୍ତବହୁଳ ଛକ ରହିଛି ଏବଂ ଏଠି ଟ୍ରାଫିକ୍ ବହୁଳ ମାତ୍ରାରେ ଦେଖାଯାଏ। ତେଣୁ ଏଇ ଚାରୋଟି ଜାଗାରେ ଯଦି ଆପଣ ଫ୍ଲାଏଓଭର ନିର୍ମାଣ ହେଇଯାଉଛି, ତାହେଲେ ବହୁଳ ମାତ୍ରାରେ ଏଠି ଟ୍ରାଫିକ୍ କମିଯିବ। ବିଶେଷ କରିକି ଯେମିତି କହୁଥିଲି ଯେ ଅଧିକାଂଶ ଦେଖିବାକୁ ମିଳୁଛି ଯେ କଟକର ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ଭୁବନେଶ୍ୱରରୁ ଜୟଦେବବିହାରରୁ ନନ୍ଦନକାନନ ଦେଇକି କଟକ ଯିବା ଆସିବା କରୁଛନ୍ତି ବା ହାଇକୋର୍ଟକୁ ମଧ୍ୟ ଯେତିକି ଲୋକ ଯାଉଛନ୍ତି, ସେଇ ରାସ୍ତାକୁ ବ୍ୟବହାର କରୁଛନ୍ତି। ତେଣୁ ଏଇ ଚାରୋଟି ଛକ ଉପରେ ଯଦି ଫ୍ଲାଏଓଭର ବନିଯାଏ, ତ ନିହାତି ଭାବେ ଇଏ ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ସୁବିଧା ହେବ ଏବଂ ତାପରେ ଭିଡ଼ ନିୟନ୍ତ୍ରଣ ମଧ୍ୟ ବଡ଼ ଆଶ୍ୱସ୍ତି ହେବ। ତେଣୁ ମୁଖ୍ୟମନ୍ତ୍ରୀ ଏହାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ଏବଂ 925 କୋଟି ଟଙ୍କା ବ୍ୟୟରେ ଇଏ ସ୍ୱତନ୍ତ୍ର ଏଲିଭେଟେଡ଼ କରିଡ଼ର, ଯାହାକି ଜୟଦେବବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ କରାଯିବ ଏବଂ ଚାରୋଟି ଜାଗାରେ ଫ୍ଲାଏଓଭର ରହିବ। ଏବଂ ଜୟଦେବ ବିହାର ଛକରେ ମଧ୍ୟ ଯଦି ଦେଖିବା ଯେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ମଧ୍ୟ ରହିବ। ତେଣୁ ରାଜ୍ୟ ସରକାର ଯେତେବେଳେ ଭିତ୍ତିଭୂମି ଏବଂ ଆଧୁନିକ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ପାଖାପାଖି ଦେଖନ୍ତୁ, ଜୟଦେବ ବିହାର ଛକ ଆପଣ ଯଦି ଦେଖିବେ ଯେ ଯାହା ଜାତୀୟ ରାଜପଥ ସହିତ ମଧ୍ୟ ଯେ ଆପଣ ରାଜଭବନ ଠାରୁ ନେଇକି ନନ୍ଦନକାନନ ପର୍ଯ୍ୟନ୍ତ ମଧ୍ୟ ଛକ ସେଇ ଯେଉଁ କ୍ରସିଂ ରହିଛି ଏବଂ ସେ ଟ୍ରାଫିକ୍ ମଧ୍ୟ ଯଦି ଦେଖିବେ ଯେ ରାଜଭବନରୁ ନେଇକି ନନ୍ଦନକାନନ ଏବଂ ଏପଟେ ଜାତୀୟ ରାଜପଥ ମଧ୍ୟ ରହିଛି ଏବଂ 4 ଲେନ୍ ବିଶିଷ୍ଟ ଯଦି ସେଠି କେବୁଲ ଷ୍ଟେ ବ୍ରିଜ୍ ହୁଏ, ତ ନିହାତି ଭାବେ ଯେ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼ ମଧ୍ୟ କମ୍ ହୋଇପାରିବ। ଏବଂ ଜାତୀୟ ରାଜପଥକୁ ଛାଡ଼ିକି ଯେ ବିଶେଷ କରିକି ଆପଣ ରାଜଭବନରୁ ନନ୍ଦନକାନନ ଏବଂ ଆପଣ ଯଦି ଦେଖିବେ ଯାହାକି ଏକାମ୍ର ଉଦ୍ୟାନ ଆଡ଼କୁ ମଧ୍ୟ ଯେଉଁ ରାସ୍ତା ରହିଛି, ସିଆର୍ପି ଛକ ଆଡ଼କୁ ମଧ୍ୟ ଯେଉଁ ରାସ୍ତା ରହିଛି, ତାହା ମଧ୍ୟ ଗୋଟିଏ ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼େଇଥାଏ। ତେଣୁ ଯଦି 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ ରହୁଛି, ଏହାଦ୍ୱାରା ମଧ୍ୟ ଭିଡ଼ କମିବ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ହୋଇପାରିବ। ତେଣୁ ଇଏ ନିହାତି ଭାବେ ଯେତେବେଳେ ଆଧୁନିକ ଭିତ୍ତିଭୂମିକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ପାଖାପାଖି ମୁଖ୍ୟମନ୍ତ୍ରୀ 6701 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି। ଏବଂ ୟା ଭିତରେ ଇଏ ଦୁଇଟି ପ୍ରକଳ୍ପ ରହିଛି, ଯାହାକି ନୂଆ ଲୋକସଭା ଭବନ, ନୂଆ ବିଧାନସଭା ଏବଂ ତା ସହିତ ଜୟଦେବବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଇଏ ଯେଉଁ ସ୍ୱତନ୍ତ୍ର ଏଲିଭେଟେଡ଼ କରିଡ଼ର ରହିଛି, ଇଏ ଦୁଇଟି ବଡ଼ ପ୍ରକଳ୍ପ ଯାହାକି ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟକୁ ଆଗକୁ ନେବ। ଏବଂ ବିଶେଷ କରିକି ରାଜଧାନୀରେ ଏଇ ଯେଉଁ ଭିଡ଼ ଯାହାକି ରାଜଧାନୀବାସୀଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଲା ଯେ ଜୟଦେବ ବିହାରରୁ ଆରମ୍ଭ କରିକି ଆପଣ ନନ୍ଦନକାନନ ଏବଂ କଟକ ପର୍ଯ୍ୟନ୍ତ ଯେ ହାଇକୋର୍ଟକୁ ଯେଉଁ ଲୋକ ଯାଉଛନ୍ତି ଏବଂ ଜୟଦେବ ବିହାରରୁ କିଟ୍ ଛକ ଭିତରେ ମଧ୍ୟ ଯେତିକି ବେସରକାରୀ ସଂସ୍ଥା ରହିଛି ଏବଂ ଯେଉଁ କର୍ପୋରେଟର ମାନେ ଯେଉଁମାନେ ମଧ୍ୟ ଚାକିରି କରିଛନ୍ତି ଏବଂ ଅଫିସିଆଲ ଟାଇମ୍ରେ ସେଠି ମଧ୍ୟ ଆପଣଙ୍କୁ 15 ମିନିଟ୍ରୁ ଯେଉଁ ସମୟ ଲାଗିବା କଥା, ତା 30 ମିନିଟ୍, 40 ମିନିଟ୍ ଲାଗୁଛି।